Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 2 ନ୍ୟୁ କିଙ୍ଗସ୍ ଆଣ୍ଡ କିଙ୍ଗଡମ୍ସରେ ପ୍ରଶସ୍ତି ଆଣ୍ଡ ଲ୍ୟାଣ୍ଡ ଗ୍ରାଣ୍ଟସ୍। ପ୍ରଶସ୍ତି କ'ଣ ଏବଂ ଲ୍ୟାଣ୍ଡ ଗ୍ରାଣ୍ଟ କ'ଣ, ଲ୍ୟାଣ୍ଡ କେଉଁମାନଙ୍କୁ ସବୁ ବଣ୍ଟା ଯାଉଥିଲା, ସେ ବିଷୟରେ ପଢ଼ିବା। ଓକେ, ୟା previous video administration in the କିଙ୍ଗଡମ୍ରେ ଦେଖିଥିଲେ, ରାଜା ତାଙ୍କର ଯେଉଁ ଶାସନର ଭାର ସେଇଟା ଅନ୍ୟମାନଙ୍କ ସହିତ ସେୟାର କରୁଥିଲେ, ସେ ପାୱାରକୁ ସେୟାର କରୁଥିଲେ, ଯେମିତିକି ସାମନ୍ତମାନଙ୍କ ସହିତ, ପିଜାଣ୍ଟସମାନଙ୍କ ସହିତ ଆଣ୍ଡ ଟ୍ରେଡର୍ସ, ବଣିକମାନେ, ବ୍ରାହ୍ମଣମାନଙ୍କ ସହିତ ତାଙ୍କ ପାୱାରକୁ ସେୟାର କରୁଥିଲେ। ଏବଂ ଦେଖିଥିଲେ କି ତାଙ୍କର 400ରୁ ଅଧିକ ପ୍ରକାରର ଟ୍ୟାକ୍ସ ଥିଲା। ଦୁଇଟା ମେନ୍ ଟ୍ୟାକ୍ସ ମନେ ରଖିଥିବ, ଭେତି ଆଉ ଗୋଟେ କାଦମଇ। ଭେତିରେ କ'ଣ, ସେଇଟା ଫୋର୍ସ ଲେବର ଫର୍ମରେ ନିଆହେଉଥିଲା, କ୍ୟାସ୍ ଫର୍ମରେ, ଟଙ୍କା ହିସାବରେ ନିଆଯାଉନଥିଲା, କିନ୍ତୁ ଲୋକମାନଙ୍କଠୁ କାମ କରାହେଇକି ନିଆହେଉଥିଲା। ଓକେ, ବାଧ୍ୟତାମୂଳକ ଭାବରେ ସେମାନଙ୍କୁ କାମ କରାହେଉଥିଲା। ଏବଂ କାଦମଇ ଟ୍ୟାକ୍ସରେ କ'ଣ, ଲ୍ୟାଣ୍ଡ ରେଭେନ୍ୟୁ, ଯେଉଁ ଲ୍ୟାଣ୍ଡ ଉପରେ ତୁମେ ଘର କରୁଛ କିମ୍ବା କୃଷି କାର୍ଯ୍ୟ କରୁଛ, ତା ଉପରେ ତୁମକୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଆଣ୍ଡ ଦେଖିଥିଲେ କି ଯେଉଁମାନେ ଟ୍ୟାକ୍ସ କଲେକ୍ଟ କରୁଥିଲେ, ଯେଉଁ ଲୋକମାନେ ଥିଲେ, ଯେଉଁ ଫଙ୍କସନାରିଜ୍ ମାନେ ଟ୍ୟାକ୍ସ କଲେକ୍ସନରେ ଥିଲେ, ସେମାନେ ତାଙ୍କ ପୋଜିସନଟା କ'ଣ ଥିଲା ନା ହେରିଡିଟାରୀ। ତାଙ୍କ ବଂଶରେ ହିଁ ଯଦି ଜଣେ କେହି ଟ୍ୟାକ୍ସ କଲେକ୍ଟ କରୁଛି, ତ ତାଙ୍କ ନେକ୍ସଟ ପିଢ଼ିକୁ ସେ ପୋଜିସନରେ ତାଙ୍କର ନେକ୍ସଟ ପିଢ଼ିର ଲୋକ ହିଁ ରହିବେ। ଓକେ, ସେଇଟା ଆର୍ମିରେ ମଧ୍ୟ ସେମିତି ଥିଲା। ଓକେ, ଆଜି ଆମେ ପଢ଼ିବା ପ୍ରଶସ୍ତି ଆଣ୍ଡ ଲ୍ୟାଣ୍ଡ ଗ୍ରାଣ୍ଟସ୍। ପ୍ରଶସ୍ତି କ'ଣ? Prashastis contain detail that may not be literally true. ପ୍ରଶସ୍ତି ଯେମିତିକି ଆମର ଥିଲା, ଇନସ୍କ୍ରିପସନ୍ ରହୁଥିଲା, ଯେମିତିକି କ'ଣ ପଥରରେ ସବୁ ଖୋଦା ହେଇକି ଲେଖା ହେଉଥିଲା, ସେମିତି ପ୍ରଶସ୍ତିରେ ବିଭିନ୍ନ ସେଇ ଟାଇପ୍ର ପ୍ରଶସ୍ତି। ଓକେ, ପ୍ରଶସ୍ତିରେ ଡିଟେଲ୍ ସବୁ ଅଛି। ସେ ଯେଉଁ ରାଜାମାନେ ସବୁ ଶାସନ କରିଥିଲେ, ତାଙ୍କ ବିଷୟରେ ଲେଖା ହେଇଛି, ଯେଉଁଟାକି ସତ ହେଇନଥାଇପାରେ ବୋଲି କହୁଛି। ଓକେ, ସେଇ ସମୟରେ ସେସବୁକୁ ସେମାନେ ଲେଖା କରିଛନ୍ତି ରାଜାମାନେ, ସେଇଟା ସତ ହେଇନଥାଇପାରେ ବୋଲି କହୁଛି। But they tell us how rulers wanted to depict themselves as valiant, victorious warriors, for example. Okay, କାହିଁକିନା ସେମାନେ ଆମକୁ କହିଛନ୍ତି କି ରୁଲର ମାନେ, ଯେଉଁ ରାଜାମାନେ ଥିଲେ, ସେମାନେ ନିଜକୁ କେମିତି ଚିତ୍ରଣ କରୁଛନ୍ତି, ନିଜକୁ ଦର୍ଶାଉଛନ୍ତି କି ସେମାନେ ବହୁତ ବଡ଼ କ'ଣ ପରାକ୍ରମୀ ଥିଲେ ଆଣ୍ଡ ବିଜୟୀ ରାଜା, ବିଜୟୀ ଯୋଦ୍ଧା ଥିଲେ। ଏମିତି ସବୁ ଉଦାହରଣ ହିସାବରେ ସେମାନେ ଏସବୁ ଲେଖିଛନ୍ତି ଯେଉଁ ପ୍ରଶସ୍ତିରେ। ସେଇଥିରୁ ଆମକୁ ଏଇଟା ମିଳୁଛି କି ସେମାନେ ରୁଲର୍ସ ମାନେ, ଶାସକମାନେ ନିଜକୁ ଏମିତି ଚିତ୍ରଣ କରିଛନ୍ତି, ନିଜକୁ ଏମିତି ଦେଖେଇଛନ୍ତି। These were composed by learned Brahmanas who occasionally helped in the administration. କହୁଛି କି ଏଇ ଯେଉଁ ପ୍ରଶସ୍ତି ସବୁ ଲେଖା ହେଇଛି, ଯେଉଁମାନେ କି ବିଦ୍ୱାନ ବ୍ରାହ୍ମଣମାନଙ୍କ ଦ୍ୱାରା ଲେଖା ହେଇଛି। Okay, who occasionally helped in the administration, ଯେଉଁମାନେ କି ବେଳେବେଳେ ଶାସନ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥାନ୍ତି। ରାଜାଙ୍କୁ ସେମାନେ ଶାସନ କାର୍ଯ୍ୟରେ ବି ହେଲ୍ପ କରିଥାନ୍ତି। ତେଣୁ ଏଇଟା କୁହାହେଉଛି କି ସେମାନେ ମଧ୍ୟ ହେଇଥାଇପାରେ କି ସେମାନେ ରାଜା ଯାହା କହିଥିବେ, ସେଇଟା ହିଁ ସେମାନେ ଲେଖିଥିବେ। ଓକେ, କି ରାଜାଙ୍କୁ ସେମାନେ ବଡ଼ କ'ଣ ପରାକ୍ରମୀ କିମ୍ବା ବିଜୟୀ ହିସାବରେ ଲେଖିବା ପାଇଁ ଯଦି ରାଜା ସେମାନଙ୍କୁ କହିଥିବେ, ତ ସେଇ ହିସାବରେ ସେମାନେ ନିଜକୁ ଲେଖିଥିବେ। ଏଠି କହିଛି ଦ ଆଚିଭମେଣ୍ଟସ୍ ଅଫ୍ ନାଗଭଟ୍ଟ। ନାଗଭଟ୍ଟ ଜଣେ କିଙ୍ଗ ଥିଲେ, ତାଙ୍କର କ'ଣ ସବୁ ସଫଳତା ରହିଛି, ସେ ବିଷୟରେ ପଢ଼ିବା। ଓକେ, ଯେଉଁଟାକି ଗୋଟେ ପ୍ରଶସ୍ତିରୁ ମିଳୁଛି, ତାଙ୍କ ବିଷୟରେ ଲେଖା, ସେ ବିଷୟରେ ଜାଣିବା। Many rulers describe their achievements in Prashastis. ହେଉଛି ବହୁତ ଶାସକମାନେ ନିଜର ସବୁ ସଫଳତାକୁ ପ୍ରଶସ୍ତିରେ କ'ଣ ଡେସ୍କ୍ରାଇବ୍ କରିଛନ୍ତି, ବର୍ଣ୍ଣନା କରିଛନ୍ତି। You read about the Prashasti of the Gupta ruler Samudragupta last year. ହେଉଛି ପୂର୍ବ ବର୍ଷ ତୁମେ ଗୁପ୍ତର ଶାସକ ଯିଏ ଥିଲେ କି ସମୁଦ୍ରଗୁପ୍ତ, ତାଙ୍କ ବିଷୟରେ ପଢ଼ିଥିଲ ସେ ପ୍ରଶସ୍ତିରୁ। ଓକେ, ସେ ପ୍ରଶସ୍ତିରୁ ତୁମେ ଗୁପ୍ତର ଯେଉଁ ଶାସକ ଥିଲେ ସମୁଦ୍ରଗୁପ୍ତ, ତାଙ୍କ ବିଷୟରେ ଲାଷ୍ଟ ଇୟର ପଢ଼ିଥିଲ। ଦେନ୍ କହୁଛି, one Prashasti written in Sanskrit and found in Gwalior, Madhya Pradesh, describes the exploits of Nagabhatta, a Pratihara king, as follows. କହୁଛି କି ଗୋଟେ ପ୍ରଶସ୍ତି ଯେଉଁଟାକି ଲେଖା ହେଇଛି ସାଂସ୍କ୍ରିଟରେ ଏବଂ ସେଇଟା ମିଳିଛି ମଧ୍ୟପ୍ରଦେଶ ରାଜ୍ୟର, ମଧ୍ୟପ୍ରଦେଶରୁ ମିଳିଛି, ଗ୍ୱାଲିୟର ଗୋଟେ ଜାଗାରୁ ସେଇଠୁ ମିଳିଛି। ଏବଂ ସେଇଟା ଦର୍ଶାଉଛି କି ଯେଉଁ ନାଗଭଟ୍ଟ ଥିଲେ, ନାଗଭଟ୍ଟ କିଏ ନା ପ୍ରତିହାର କିଙ୍ଗ ଥିଲେ। ପ୍ରତିହାର ଡାଇନେଷ୍ଟି ଆମେ ଦେଖିଥିଲେ, ଗୋଟେ ପ୍ରତିହାର ରାଜବଂଶ ଥିଲା। ସେଠି କ'ଣ ପ୍ରତିହାର ଯେଉଁ କିଙ୍ଗ ଥିଲେ ନାଗଭଟ୍ଟ, ତାଙ୍କର ପରାକ୍ରମ ବିଷୟରେ ସେଥିରେ ବର୍ଣ୍ଣନା କରାହେଇଛି। ଓକେ, ସେ ଯେଉଁ ପ୍ରଶସ୍ତିଟା ମିଳିଛି ମଧ୍ୟପ୍ରଦେଶର ଗ୍ୱାଲିୟରରୁ, କ'ଣ କ'ଣ ଲେଖା ହେଇଛି? The kings of Andhra, Saindhava, Sindh, Vidarbha, part of Maharashtra, and Kalinga, part of Orissa, fell before him even as he was a prince. କହୁଛି କି ଏମିତିକି ଯେତେବେଳେ ସେ ପ୍ରିନ୍ସ ଥିଲେ, ରାଜକୁମାର ଥିଲେ, ସେତେବେଳେ ଏଇ ଷ୍ଟେଟ୍ର ରାଜାମାନେ ସବୁ ତାଙ୍କ ଆଗରେ ହାରିଥିଲେ ବା ଧରାଶାୟୀ ହେଇଥିଲେ। ଆନ୍ଧ୍ରର ସୈନ୍ଧବ, ଯେଉଁଟାକି ସିନ୍ଧର ରାଜା, ବିଦର୍ଭ ଯେଉଁଟାକି ମହାରାଷ୍ଟ୍ରର ଗୋଟେ ଅଂଶ, କଳିଙ୍ଗ ପାର୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ପାର୍ଟ ଥିଲା। ଏଠିକାର ସବୁ ରାଜାମାନେ ତାଙ୍କ ଆଗରେ ହାରିଥିଲେ ବା ଧରାଶାୟୀ ହେଇଥିଲେ, ଯେତେବେଳେ କି ସେ ଜଣେ ପ୍ରିନ୍ସ ଥିଲେ। ସେମିତି ପ୍ରଶସ୍ତିରେ ସେଇଟା ଲେଖା ହେଇଛି। He won a victory over Chakrayudha, the ruler of Kannauj. ସେ କନୌଜର ରାଜା ଯିଏ ଚକ୍ରୟୁଧ ଥିଲେ, ତାଙ୍କ ବିରୁଦ୍ଧରେ ସେ ବିଜୟ ପ୍ରାପ୍ତ କରିଥିଲେ। He defeated the king of Banga, part of Bengal, Anarta, part of Gujarat, Malava, part of Madhya Pradesh, Kiratha, forest peoples, Turushka, Turks, Vatsa, Matsya, both kingdoms in North India. କହୁଛି କି ସେ ମଧ୍ୟ କେଉଁ କେଉଁଠିକାର, କେଉଁ ରାଜ୍ୟର ସବୁ ରାଜାମାନଙ୍କୁ ହରାଇଥିଲେ? ବଙ୍ଗ, ଯେଉଁଟାକି ବେଙ୍ଗଲର ପାର୍ଟ ଥିଲା। ଓକେ, ବେଙ୍ଗଲର ପାର୍ଟ ଥିଲା। ଅନର୍ତା, ପାର୍ଟ ଅଫ୍ ଗୁଜୁରାଟ, ଗୁଜୁରାଟର ଅଂଶ ଥିଲା। ମାଲବା, ପାର୍ଟ ଅଫ୍ ମଧ୍ୟପ୍ରଦେଶର ପାର୍ଟ ଥିଲା ସେଇଟା।
କାଇରାତା, ଯେଉଁଟାକି ଫରେଷ୍ଟ ପିପୁଲ୍ ମାନେ ଥିଲେ ସେଠି, ସେଠିକାର ରାଜାଙ୍କ ମଧ୍ୟ ସେ ହରାଇଥିଲେ। ତୁର୍ସକା, ତୁର୍କସ୍, ଦେନ୍ ବତ୍ସା, ମତ୍ସ୍ୟା, ଏ ଦୁଇଟା ରାଜ୍ୟ ଥିଲା ନର୍ଥ ଇଣ୍ଡିଆରେ। ଓକେ, ଉତ୍ତର ଭାରତରେ ଥିଲା। ସେଇ ସବୁ ରାଜାଙ୍କ ଉପରେ ସେ ବିଜୟ ପ୍ରାପ୍ତ କରିଥିଲେ, ଯେଉଁଟା ଲେଖା ହେଇଛି। Also see if you can find some of the areas mentioned in the inscription on map 1. କହୁଛି କି ମ୍ୟାପ୍ ୱାନ୍ରେ ଏମିତି ଯେଉଁ ଜାଗା ସବୁ ମେନସନ୍ ହେଇଛି ଇନସ୍କ୍ରିପସନ୍ରେ, ସେସବୁ ଜାଗା ପାଉଛ କି ସେଇଟା ମ୍ୟାପ୍ ୱାନ୍ରେ ଦେଖ। ଓକେ, ଏଇ ଚାପ୍ଟରରେ ମ୍ୟାପ୍ ୱାନ୍ରେ ଦେଖ। Other rulers made similar claims as well. ଅନ୍ୟ ଶାସକମାନେ ମଧ୍ୟ ଏହିପରି ସମାନ ପ୍ରକାରର ସବୁ ଦାବି କରିଛନ୍ତି କି ସେମାନେ ଅନ୍ୟ ରାଜାଙ୍କଠୁ ସବୁ ଜିତିଛନ୍ତି। Why do you think they made these claims? ତୁମେ କ'ଣ ପାଇଁ ଭାବୁଛ କି ସେମାନେ ଏମିତି ଦାବି କ'ଣ ପାଇଁ କରିଛନ୍ତି? Kings often rewarded Brahmanas by grants of land. ରାଜାମାନେ ବହୁତ ସମୟରେ ବ୍ରାହ୍ମଣମାନଙ୍କୁ ଲ୍ୟାଣ୍ଡ ସବୁ ଭୂମି ଅନୁଦାନ କରିକି, ସେମାନଙ୍କୁ ଦାନ ଦେଇକି ସେମାନଙ୍କୁ ପୁରସ୍କୃତ କରୁଥିଲେ। Okay, these were recorded on copper plates which were given to those who received the land. ଏଇସବୁକୁ ଲେଖା ହେଇକି ରଖା ହେଇଥିଲା କପର ପ୍ଲେଟ୍ର, ତମ୍ବାର ସବୁ ପ୍ଲେଟ୍ରେ, ପାତ୍ରରେ ଲେଖା ହେଇକି ରଖା ହେଇଥିଲା, ଯେଉଁଗୁଡ଼ାକି ଯେଉଁମାନେ ଲ୍ୟାଣ୍ଡ ପାଉଥିଲେ ସେମାନଙ୍କୁ ସେ କପରରେ ଯେଉଁ ଲେଖା ହେଇକି ରଖା ହେଇଥିଲା ପ୍ଲେଟ୍ରେ, ସେମାନଙ୍କୁ ଦିଆହେଉଥିଲା। ଓକେ, ଏଇଠି ଗୋଟେ ଇମେଜ୍ ଦେଇଛି, ଯେଉଁଟାକି କପର ପ୍ଲେଟ୍ରେ, ତମ୍ବାର ପ୍ଲେଟ୍ରେ ଲେଖା ହେଇଛି, ଯେଉଁମାନଙ୍କୁ କି ଜମି ଅନୁଦାନ କରାହେଇଛି ବା ଦାନ ଦିଆହେଇଛି, ସେମାନଙ୍କୁ ମଧ୍ୟ ଏଇ କପର ପ୍ଲେଟ୍ ଦିଆହେଉଥିଲା କି ସେଇ ଜାଗା ସବୁ ସେମାନଙ୍କୁ ମିଳିଛି ବୋଲି ସେଇଟା ଗୋଟେ ପ୍ରମାଣ ହିସାବରେ ରହୁଥିଲା। Okay, this is a set of copper plates recording a grant of land made by a ruler in the 9th century, written partly in Sanskrit and partly in Tamil. କହୁଛି କି ଏଇଟା ଗୋଟେ set of copper plate. Okay, ଏଇଟା କପର ପ୍ଲେଟ୍ର ସେଟ୍ ଦେଇଛି, ଯେଉଁଥିରେ କି ଲେଖା ହେଇଛି ଯେଉଁ ସବୁ ଲ୍ୟାଣ୍ଡକୁ ରାଜାମାନେ ନାଇନ୍ଥ ସେଞ୍ଚୁରୀରେ ସବୁ ଦାନ କରିଥିଲେ ବ୍ରାହ୍ମଣମାନଙ୍କୁ। ଓକେ, ଯେଉଁଗୁଡ଼ାକି କିଛି ଅଂଶ ସାଂସ୍କ୍ରିଟରେ ଲେଖା ହେଇଛି ଆଉ କିଛି ତାମିଲରେ ଲେଖା ହେଇଛି। Okay, the rings holding the plates together is secured with the royal seal to indicate that this is an authentic document. କହୁଛି କି ଯେଉଁ ରିଙ୍ଗଟା ହୋଲ୍ଡ କରିଛି ଏ ପ୍ଲେଟ୍କୁ, ଏଠି ଦେଖିପାରୁଥିବ ଗୋଟେ ରିଙ୍ଗଟା ହୋଲ୍ଡ କରିଛି ପ୍ଲେଟ୍କୁ। ଓକେ, ଯେଉଁ ରିଙ୍ଗଟା ହୋଲ୍ଡ କରିଛି ସେ ତା ଉପରେ ଗୋଟେ ରୟାଲ ସିଲ୍ ମରା ହେଇଛି। ଓକେ, ରାଜକୀୟ ଗୋଟେ ମୋହର ମରା ହେଇଛି, ଯାହାଦ୍ୱାରା କି ତୁମେ ଜାଣିପାରିବ ଏଇଟା ଅଥେଣ୍ଟିକ୍। ଓକେ, କି ଏଇଟା ରାଜାଙ୍କଠୁ ହିଁ ମିଳିଛି, ସେଇଟା ଏଇ ସିଲ୍ରୁ ସେମାନେ ଜାଣିପାରୁଥିବେ। ଓକେ, ଦେନ୍ କହିଛି ସେଇଟା ଯେଉଁ ବ୍ରାହ୍ମଣମାନଙ୍କୁ ସବୁ ଲ୍ୟାଣ୍ଡ ଦିଆହେଉଥିଲା, ଲ୍ୟାଣ୍ଡ ସେମାନଙ୍କୁ କ'ଣ ଦାନ ହିସାବରେ ଦିଆହେଉଥିଲା, ପୁରସ୍କାର ଦିଆହେଉଥିଲା, ସେଇମାନଙ୍କୁ ଏଇ କପର ପ୍ଲେଟ୍ ଦିଆହେଉଥିଲା, ଯାହାଦ୍ୱାରା କି ଏଇଟା ସେମାନଙ୍କ ପାଖରେ ଗୋଟେ ପ୍ରୁଫ୍ ରହିବ କି ସେମାନଙ୍କର ସେଇ ଜମିଟା ସେମାନଙ୍କର ବୋଲି ସେଇଟା ତାଙ୍କ ପାଖରେ ପ୍ରୁଫ୍ ରହିବ। What was given with the lands? ସେଇ ସବୁ ଭୂମି ସହିତ ଆଉ କ'ଣ ସବୁ ସେମାନଙ୍କୁ ମିଳୁଥିଲା, ବ୍ରାହ୍ମଣମାନଙ୍କୁ ସେ ଭୂମି ସହିତ ଆଉ କ'ଣ ସବୁ ଅଧିକାର ମିଳିଥିଲା ଏବଂ କେଉଁ କେଉଁ ଜିନିଷ ମିଳିଥିଲା, ସେ ବିଷୟରେ ଜାଣିବା। This is part of the Tamil section of a land grant given by the Cholas. କହୁଛି ଏଠି ଗୋଟେ ଲେଖା ଦେଇଛି, ଏଇ ସେକ୍ସନଟା ଗୋଟେ ତାମିଲରେ ଲେଖା ହେଇଥିଲା, ଯେଉଁଟାକି ଏଠି ଆମକୁ ଇଂଲିଶରେ ଦେଇଛି। ସେଇଟା ଗୋଟେ ତାମିଲ ସେକ୍ସନ୍, ଯାହା ଲେଖା ହେଇଥିଲା ସେ ବିଷୟରେ ଲେଖା ହେଇଛି। ଲ୍ୟାଣ୍ଡ ଗ୍ରାଣ୍ଟ ଯେତେବେଳେ ଦିଆହେଇଥିଲା, ଭୂମିର ଦାନ କରାହେଇଥିଲା ଚୋଳାସମାନଙ୍କ ଦ୍ୱାରା, ଚୋଳମାନଙ୍କ ଦ୍ୱାରା, ସେଇ ବିଷୟରେ ଏଠି ଲେଖା ହେଇଛି। ଗୋଟେ ତାର ଯେଉଁ ଲେଖାଟା ସେଇଟା ଏଠି ଦେଇଛି। We have demarcated the boundaries of the land by making earthen embankments as well as by planting thorny bushes. କହୁଛି କି ଆମେମାନେ ଏଇ ଭୂମିଟାକୁ ତାକୁ କ'ଣ ବାଉଣ୍ଡ୍ରି କରିଦେଇଛୁ ତ କେମିତି ନା ଡ୍ୟାମ୍ ତିଆରି କରିକି, ମାଟିର ତାର ଡ୍ୟାମ୍ ତିଆରି ହେଇଛି, ତା ସହିତ ସବୁ କଣ୍ଟା ବୁଦା ସବୁ ପୋତା ହେଇଛି ତାର ବାଉଣ୍ଡ୍ରିରେ। ସେମିତି କରିକି ତାର କ'ଣ ଆମେ ବାଉଣ୍ଡ୍ରି ତିଆରି କରୁଛୁ। ଓକେ, ତାର ଯେଉଁ ମାପ ଦିଆହେଇଛି କେଉଁ ଏରିଆଟା, ସେଇଟା କ'ଣ ନା ଯେମିତିକି ଥର୍ନି ବୁଶେସ୍, କଣ୍ଟା ଜାତୀୟ ବୁଦା ଆଣ୍ଡ ମାଟିର ସବୁ ଡ୍ୟାମ୍ ତିଆରି କରାହେଇକି ତାର ବାଉଣ୍ଡ୍ରି କରାହେଇଛି। ଓକେ, ସୀମାର ସୀମା ଦିଆହେଇଛି। This is what the land contains. ଏଇ ଜମିରେ, ଏ ଭୂମିରେ ଏଇସବୁ ଜିନିଷ ଅଛି। ଓକେ, ଯେଉଁ ସବୁ ଏରିଆ ଦିଆହେଇଛି ବ୍ରାହ୍ମଣମାନଙ୍କୁ, ସେଇ ସବୁ ଜାଗାରେ କ'ଣ କ'ଣ ଅଛି ସେଇଟା ମଧ୍ୟ ଲେଖା ହେଇଛି। ଫ୍ରୁଟ୍ ବିୟରିଂ ଟ୍ରିଜ୍ ଅଛି, ଫଳ ଦେଉଥିବା ଗଛ, ୱାଟର ଅଛି, ଲ୍ୟାଣ୍ଡ ଅଛି, ଗାର୍ଡେନ୍ସ ଅଛି, ଅର୍ଚାର୍ଡସ୍, ଫଳ ବଗିଚା ଅଛି, ଟ୍ରିଜ୍ ଅଛି, ୱେଲ୍ସ, କୂପ ଅଛି, ଓପନ୍ ସ୍ପେସେସ୍, ଖୋଲା ଜାଗା ଅଛି, ପାଶ୍ଚର ଲ୍ୟାଣ୍ଡ, ଯେଉଁଠି ଗୋଚର ଜମି ଅଛି, ଭିଲେଜ୍ ଅଛି, ଆଣ୍ଟ ହିଲ୍ସ, ଯେମିତିକି ପିମ୍ପୁଡ଼ି କିମ୍ବା ଉଇମାନଙ୍କ ହୁଙ୍କା, ସେସବୁ ଅଛି, ପ୍ଲାଟଫର୍ମସ୍ ଅଛି, କ୍ୟାନାଲ୍ସ ଅଛି, ଡିଚେସ୍, ଖାଲ ଅଛି, ରିଭର୍ସ ଅଛି, ସିଲ୍ଟ ଲାଡେନ୍ ଲ୍ୟାଣ୍ଡସ୍, ପଟୁ ମାଟି ଥିବା ଜମି ଅଛି, ଟ୍ୟାଙ୍କ୍ସ ଅଛି, ଗ୍ରାନାରିଜ୍ ଅଛି। ଗ୍ରାନାରିଜ୍ କ'ଣ? ସବୁ ଶସ୍ୟ ଭଣ୍ଡାର। ଓକେ, ଟ୍ୟାଙ୍କ୍ସ ହେଲା ପୋଖରୀ, fish ponds, then bee hives ଅଛି। ଓକେ, ମାଛମାନଙ୍କ ପାଇଁ ପୋଖରୀ ଅଛି, ମାଛ ପୋଖରୀ ଅଛି, ବି ହାଇଭ୍ସ ଅଛି। ଓକେ, ଦେନ୍ ଡିପ୍ ଲେକ୍ସ, ସବୁ ଗଭୀର କ'ଣ ଲେକ୍ସ ଅଛି, ହ୍ରଦ ମଧ୍ୟ ଅଛି। ଏଇସବୁ ଜିନିଷ ସେ ଯେଉଁ ଭୂମି ଅନୁଦାନ କରାହେଇଛି ବା ଦାନ ଦିଆହେଇଛି, ଏଇସବୁ ଜିନିଷ ସେ ଜମିରେ ଅଛି। He who receives the land can collect taxes from it. ଯିଏ ଏଇ ଜମିଟାକୁ ରିସିଭ୍ କରୁଛି, ଓକେ, ଯିଏ ଏଇ ଭୂମିଟାକୁ ରିସିଭ୍ କରୁଛି, ସେ ଏଥିରୁ ଟ୍ୟାକ୍ସ ମଧ୍ୟ ସଂଗ୍ରହ କରିପାରିବ, କର ସଂଗ୍ରହ କରିପାରିବ। He can collect the taxes imposed by judicial officers as fines, the tax on betel leaves, that on woven cloth as well as on vehicles.
କହୁଛି କି ଯେଉଁ ନ୍ୟାୟାଧିକାରୀମାନଙ୍କ ଦ୍ୱାରା ଯାହା ସବୁ ଟ୍ୟାକ୍ସ ଲଗାହେଇଥିବ, ସେଇଟା ମଧ୍ୟ ଯେ ଲ୍ୟାଣ୍ଡ ଯାହାକୁ କ'ଣ ଦାନ ହିସାବରେ ଦିଆହେଇଛି, ସେ ତା'ର ଟ୍ୟାକ୍ସ କଲେକ୍ଟ କରିପାରିବ। ଯେମିତିକି ପାନପତ୍ର ଉପରେ ଲାଗୁଥିବା ଟ୍ୟାକ୍ସ, ବୁଣା ହେଇଥିବା ଲୁଗା ଉପରେ ଟ୍ୟାକ୍ସ ଏବଂ ତା ସହିତ ଯେଉଁ ଭେହିକିଲ୍ ସବୁ, ଗାଡ଼ିମାନଙ୍କ ଉପରେ ଯେଉଁ ସବୁ ଟ୍ୟାକ୍ସ ଲାଗୁଛି, ସେସବୁ ମଧ୍ୟ ସେ ଲ୍ୟାଣ୍ଡର ଯିଏ ଓନର୍ ଅଛି ସେ କଲେକ୍ଟ କରିପାରିବ। He can build large rooms with upper stories made of baked bricks. He can get large and small wells dug. He can plant trees and thorny bushes if necessary. He can get canals constructed for irrigation. କହୁଛି କି ସେ ତିଆରି କରିପାରିବେ, ବଡ଼ ବଡ଼ ରୁମ୍ ତିଆରି କରିପାରିବେ, ଯେଉଁଥିରେ କି ଉପର ମହଲା ମଧ୍ୟ ଥିବ ଏବଂ ସେ ଉପର ମହଲା କ'ଣ ପୋଡ଼ା ଇଟାରେ ତିଆରି ହେଇଥିବ। ଛୋଟ ବଡ଼ ସେମାନେ କୂଅ ମଧ୍ୟ ଖୋଳିପାରିବେ, ଟ୍ରି ମଧ୍ୟ ପ୍ଲାଣ୍ଟ କରିପାରିବେ, ଲଗେଇ ପାରିବେ, ଥର୍ନି ବୁସେସ୍, ଏମିତିକି କଣ୍ଟା ଜାତୀୟ ବୁଦା ସବୁ ଲଗେଇ ପାରିବେ ଯଦି ଦରକାର। ଏବଂ he can get canals constructed for irrigation. ଜଳସେଚନ ପାଇଁ ସେମାନେ ମଧ୍ୟ କେନାଲ ମଧ୍ୟ କ'ଣ ତିଆରି କରିପାରିବେ। He should ensure that water is not wasted and that embankments are built. କହୁଛି କି ସେ ମଧ୍ୟ ଏଇଟା ସୁନିଶ୍ଚିତ କରିବା ଦରକାର କି ଜଳ ଯେମିତି ନଷ୍ଟ ନ ହେବ, ସେଥିପାଇଁ ସେମାନେ କ'ଣ ଡ୍ୟାମ୍ ସବୁ ତିଆରି କରିବେ। ଓକେ, ଦେନ୍ କହୁଛି, list all the possible sources of irrigation mentioned in the inscription and discuss how these might have been used. କହୁଛି କି ଯାହା ସବୁ ପସିବୁଲ୍ ସୋର୍ସେସ୍ ଅଛି, ସ୍ରୋତ ଅଛି, ଯେଉଁଥିରେ କି ଯାହାଦ୍ୱାରା କି ଜଳସେଚନ କରାହେଉଥିଲା, ଯେଉଁଟାକି ଇନସ୍କ୍ରିପସନ୍ରେ ମେନସନ୍ ଅଛି, ଓକେ, ଲେଖା ହେଇଥିବା, ଯେଉଁ ପଥରରେ ଖୋଦା ହେଇକି ଲେଖା ହେଇଛି କି କାହା କାହା ଦ୍ୱାରା ସେମାନେ ସବୁ ଜଳସେଚନ କରୁଥିଲେ ବିଭିନ୍ନ ସ୍ରୋତ ବିଷୟରେ, and discuss how this might have been used, ଏବଂ ଆଲୋଚନା କରିକି ଏସବୁ କେମିତି ଭାବରେ ବ୍ୟବହାର କରାହେଉଥିଲା। Okay. Unusual for the 12th century was a long Sanskrit poem containing the history of kings who ruled over the Kashmir. କହୁଛି କି ଏଇଟା ଅସାଧାରଣ କି 12th ସେଞ୍ଚୁରୀରେ ଯେଉଁ ରାଜାମାନେ ଶାସନ କରୁଥିଲେ କାଶ୍ମୀରରେ, ତାଙ୍କ ଉପରେ ନେଇକି ଗୋଟେ ବଡ଼ ସାଂସ୍କ୍ରିଟରେ ପୋଏମ୍ ଲେଖା ହେଇଛି, କବିତା ଲେଖା ହେଇଛି, ଯାହାଟାକି ରାଜାଙ୍କର ଇତିହାସ, ଯେଉଁମାନେ ସବୁ କାଶ୍ମୀରରେ ଶାସନ କରୁଥିଲେ ସେମାନଙ୍କ ବିଷୟରେ ଲେଖା ହେଇଛି। Okay. It was composed by an author named Kalhana. କହୁଛି ଜଣେ ଅଥରଙ୍କ ଦ୍ୱାରା ଏଇଟା କମ୍ପୋଜ୍ କରାହେଇଛି, ରଚନା କରାହେଇଛି, ଯାହାଙ୍କ ନାଁ ଥିଲା କି କଲ୍ହାଣ ଥିଲା। ଓକେ, ଦେନ୍ କହିଛି, he used a variety of sources including inscriptions, documents, eyewitness accounts and earlier histories to write his account. କହୁଛି କି ସେ ବିଭିନ୍ନ ପ୍ରକାର ସ୍ରୋତ ବ୍ୟବହାର କରିଥିଲେ। ଏ ଯେଉଁ ଲେଖିଛନ୍ତି ସେ କବିତାଟା, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ସୋର୍ସ ବ୍ୟବହାର କରିଛନ୍ତି, ଯେମିତିକି ଇନସ୍କ୍ରିପସନ୍, ଯେଉଁ ପଥରରେ ଖୋଦା ହେଇକି ଲେଖା ହେଇଛି, ସେସବୁକୁ ଭେରିଫାଏ କରିଛନ୍ତି, ଡକୁମେଣ୍ଟସ୍ ଯାହା ମିଳିଛି ସବୁ ଦସ୍ତାବିଜ, ସେସବୁ ଦେଖିଛନ୍ତି, I witness account, ଯେଉଁମାନେ କି ସେସବୁ ଶାସନ ଦେଖିଛନ୍ତି ସେମାନଙ୍କୁ ମଧ୍ୟ ପଚାରିଛନ୍ତି, and earlier histories to write his account, ପୂର୍ବର ଯେଉଁ ଇତିହାସ ସେସବୁକୁ ମଧ୍ୟ ସେ ଦେଖିଛନ୍ତି। ଏସବୁକୁ ନେଇକି ସେମାନେ କ'ଣ ସେ କ'ଣ ନା ଗୋଟେ ପୋଏମ୍ ଲେଖିଛନ୍ତି, କବିତା ଲେଖିଛନ୍ତି। ଓକେ, ଯେମିତିକି ପୂର୍ବର ଇତିହାସ, I witness ଯେଉଁମାନେ ଅଛନ୍ତି, ଡକୁମେଣ୍ଟ ଅଛନ୍ତି, ଏସବୁକୁ କ'ଣ ସେସବୁ ଯାଞ୍ଚ କରିଛନ୍ତି ବା ରିସର୍ଚ୍ଚ କରିକି ଭଲ ଭାବରେ ତାପରେ ସେ ଗୋଟେ କବିତା ଲେଖିଛନ୍ତି। Unlike the writers of Prashastis, he was often critical about rulers and their policies. କହୁଛି ଯେମିତିକି ପ୍ରଶସ୍ତିର ଲେଖକମାନଙ୍କ ପରି ସେ କିନ୍ତୁ କ'ଣ ଯେଉଁ ଶାସକମାନେ ଥିଲେ ଏବଂ ତାଙ୍କର ଯାହା ସବୁ ପଲିସି ଥିଲା, ନିୟମ ଥିଲା, ସେସବୁ ପାଇଁ ସେ ବହୁତ କ୍ରିଟିକାଲ୍ ଥିଲେ। ତା ସବୁର ସେ ସମାଲୋଚନା କରିଛନ୍ତି। କି ଏଇଥିରୁ ଆମେ ଜାଣିପାରୁଛନ୍ତି, ଯାହା ସବୁ ଇନସ୍କ୍ରିପସନ୍ରେ ଲେଖା ହେଇଛି କି ରାଜାମାନଙ୍କ ବିଷୟରେ ବଢ଼େଇ ଚଢ଼େଇ ଲେଖା ହେଇଛି କି ସେମାନେ ଅନ୍ୟ ରାଜାମାନଙ୍କଠୁ କ'ଣ ଜିତିଛନ୍ତି, ଅନ୍ୟ ରାଜାମାନଙ୍କ, ବହୁତ ରାଜ୍ୟର ରାଜାମାନେ କ'ଣ ସେମାନଙ୍କଠୁ ହାରିଛନ୍ତି, ଏସବୁ ଯେଉଁ ଲେଖା ହେଇଛି, ଏଇଟା କ'ଣ ସତ ହେଇନଥାଇପାରେ। ଓକେ, ସେମାନେ ଏମିତି ଲେଖିଥାଇପାରନ୍ତି କି ବ୍ରାହ୍ମଣମାନେ ସେମାନଙ୍କଠୁ କ'ଣ ସବୁ ଲ୍ୟାଣ୍ଡ ଗ୍ରାଣ୍ଟ ପାଉଥିଲେ, ବିଭିନ୍ନ ପୁରସ୍କାର ପାଉଥିଲେ ଏବଂ ସେମାନେ ଯାହା କହିଥିବେ କିଙ୍ଗ ମାନେ, ସେମାନେ ସେସବୁ ଜିନିଷ ଲେଖିଥାଇପାରନ୍ତି। ଓକେ, ଏଇଟା କହୁଛି କି ଏ ବିଷୟରେ ଜାଣିଲେ କି ପ୍ରଶସ୍ତି ଆଣ୍ଡ ଲ୍ୟାଣ୍ଡ ଗ୍ରାଣ୍ଟ ବିଷୟରେ ଆମେ ପଢ଼ିଲେ। ପ୍ରଶସ୍ତିରେ ଦେଖିଲେ ଯେଉଁ ସବୁ ରାଜାମାନଙ୍କ ଶାସନ ବିଷୟରେ ଏବଂ ତାଙ୍କର ସବୁ ପଲିସି କ'ଣ ସବୁ ସେମାନେ ରାଜ୍ୟ ଜିତିଛନ୍ତି, ସେସବୁ ବିଷୟରେ ଲେଖା ଅଛି। ଲ୍ୟାଣ୍ଡ ଗ୍ରାଣ୍ଟ ହେଲା ଭୂମିର ଯେଉଁ ପୁରସ୍କାର ବା ଅନୁଦାନ ଦିଆହେଇଛି, ଓକେ, ଦାନ କରାହେଇଛି, ବ୍ରାହ୍ମଣମାନଙ୍କୁ ଦିଆହେଇଛି ସାଧାରଣତଃ, ଏବଂ ଯେଉଁ ଦିଆହେଇଛି ସେମାନଙ୍କୁ ସେ ଜମି ବୋଲି, ସେ ଭୂମି ଦିଆହେଇଛି ବୋଲି ତା ବିଷୟରେ କପର ପ୍ଲେଟ୍ରେ ଲେଖା ହେଇଛି ଏବଂ ତା ଉପରେ ଗୋଟେ ରାଜକୀୟ ମୋହର ମରା ହେଇଛି, ଯାହାଦ୍ୱାରା କି ଏଇଟା ଜଣାପଡ଼ିବ ଯେ ଏଇଟା ଗୋଟେ ଅଥେଣ୍ଟିକ୍, ମାନେ ସେଇ ଜମିଟା ତାଙ୍କର ବୋଲି ସେଟା ଜାଣିବା ପାଇଁ ସେ ମୋହରଟା ମଧ୍ୟ ସେ ପ୍ଲେଟ୍ ଉପରେ ଲଗାହେଇଛି। ଓକେ, ପ୍ଲେଟ୍ରେ ଯେଉଁ ରିଙ୍ଗଟା ଅଛି ତା ଉପରେ ଲଗାହେଇଛି। ଓକେ, ଦେନ୍ ଦେଖିଲେ କି କଲ୍ହାଣ, ଯିଏକି କାଶ୍ମୀରରେ ଜଣେ ଅଥର ଅଛନ୍ତି, ଯିଏକି ଲେଖିଛନ୍ତି, ଗୋଟେ ପୋଏମ୍ ଲେଖିଛନ୍ତି ଏବଂ ସେ ବହୁତ ଡକୁମେଣ୍ଟ ସବୁ ରିସର୍ଚ୍ଚ କରିକି ତା ଏଇ ରୁଲର ମାନେ, ଇତିହାସରେ ଯେଉଁ ସବୁ ରୁଲର ଅଛନ୍ତି, କାଶ୍ମୀରରେ ଯେଉଁମାନେ ସବୁ ଶାସନ କରିଥିଲେ, ସେମାନଙ୍କ ବିଷୟରେ ସେ ଲେଖିଛନ୍ତି। ଓକେ, ଏବଂ ସେ ବହୁତ ସେମାନଙ୍କର ସମାଲୋଚନା ମଧ୍ୟ କରିଛନ୍ତି। ଏଥିରୁ ଆମେ ଜାଣୁଛନ୍ତି କି ଯାହା ସବୁ ଇନସ୍କ୍ରିପସନ୍ରେ ଲେଖା ଅଛି ସେଇଟା ମଧ୍ୟ ସତ ହେଇନଥାଇପାରେ। ଓକେ, ପ୍ରୋବାବିଲିଟି ଅଛି। ଆଉ ଦେନ୍ କହୁଛି କି ୱାରଫେୟାର ଫର୍ ୱେଲ୍ଥ, ୟା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।
ୟାର କ୍ଲାସ୍ 7ର ହିଷ୍ଟ୍ରିର ଯେତେ ସବୁ ଭିଡ଼ିଓ ଅଛି ଆପଣଙ୍କର, ସେସବୁ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ର କ୍ଲାସ୍ 7 ହିଷ୍ଟ୍ରିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ ଏବଂ କ୍ଲାସ୍ 7ର ଅନ୍ୟ ସବୁ ଚାପ୍ଟରର ଯାହା ସବୁ ଭିଡ଼ିଓ ଆପଣ ସବୁ ଏଇ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟରେ କ୍ଲାସ୍ 7ର ସାଇନ୍ସ, ହିଷ୍ଟ୍ରି ସବୁ ଦେଖିପାରିବେ କିମ୍ବା ଆପଣ ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ କ୍ଲାସ୍ 7ର ହିଷ୍ଟ୍ରି, ସାଇନ୍ସ ଏସବୁର ଭିଡ଼ିଓ ମଧ୍ୟ ଚେକ୍ କରିପାରିବେ। ଯଦି ଆଜି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରନ୍ତୁ। Okay, thank you, thanks for listening.